ନମସ୍କାର। ନୂଆଖାଇ ଦିନ ସେନ୍ତା ହିଁ ତ ବହୁତଟା ଆଇଟମ୍ ରାନ୍ଧିଥିଲି। ବାକି ପଶ୍ଚିମ ଓଡ଼ିଶାର ଯେନ୍ଟାକି ଏକ ନମ୍ବର ଆଇଟମ୍ ବୋଲିକିନା କୁହାଯାଏସି, ସେଟାର ମୁଇଁ ଭିଡ଼ିଓଟେ କରିଛେ। ଆପଣମାନେ ପୁରା ଦେଖନ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ, ସ୍କିପ୍ ନାଇଁ କରିବେ, ଆଉ କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ। ଚାଲନ୍ ତାହେଲେ ଦେଖମା ଆମ୍ବିଳ ଲାଗି କାଣା କାଣା ମୁଇଁ ସବୁ ପନିପରିବା ନେଇଛେ। ଏଇଟା ମୁଇଁ ନେଇଯାଇଛେ ମୂଳା। ଆପଣମାନେ ଯେନ୍ତା ବି ସାଇଜ୍ରେ କାଟି ପାରନ୍, ଟିକେ ଲମ୍ବା ଲମ୍ବା କାଟିଲେ ଟିକେ ଭଲ ଲାଗ୍ସି। ଏଇଟା ନେଇଯାଇଛେ ମୁଇଁ ବାଇଗଣ, ଗୋଟେ ବାଇଗଣ ନେଇଛେ, ଗୋଟେ ମୂଳା। ଏଇଟା ମୁଁ ନେଇଯାଇଛେ କିଛି ଭେଣ୍ଡି। ଏଇଟା ନେଇଯାଇଛେ କରଡି, ଯେନ୍ଟାକି ଇମ୍ପୋର୍ଟାଣ୍ଟ ବହୁତ। ତାର ସ୍ମେଲଟା ଯେନ୍ ଆଇସି, ବାସ୍ନାଟା ଆମ୍ବିଳରେ, ସେଟା ବହୁତ ଭଲ ଲାଗ୍ସି। ସୋ କରଡି ବହୁତ ଦରକାର ଆମ୍ବିଳ ଲାଗି। ଆଉ ଏଇଟା ନେଇଯାଇଛେ ମୁଇଁ ମାଖନ, ଯେନ୍ଟାକି କୁମଡ଼ା କହେସନ୍ କି ବୋଇତାଳୁ ବି କହେସନ୍। ତ ଏଇଟାର ମୁଇଁ ତାର ଛାଲକି ନେଇ ଛିଡ଼େଇ। ମାଖନର ଛାଲକି ଛିଡ଼ାଲେ ଟିକେ ମଜା ନାଇଁ ଆସେ, ସେଥିଲାଗି ମୁଇଁ ଭଲ୍ କରି ଧୋଇ ଦେଇଛେ ମାଖନକେ ଆଉ ତାର ଛାଲି ସାଙ୍ଗରେ ମୁଇଁ କାଟିଛେ। ଆଉ ଏଇଟା ନେଇଯାଇଛେ ମୁଇଁ ଚାରିଟା ଟମାଟୋ। ଆପଣମାନେ ଏଥିରେ ଆଉ ପରିବା ମିଶାବେ ବେଲେ ଇନ ଶିମ୍ବ ବି ମିଶେଇ ପାରବେ, ଆଉ ଶିମ୍ବ ମଞ୍ଜି ବି ଇନ ମିଶାଲେ ଭଲ୍ ଲାଗ୍ସି। ତ ଏବେ ତ ସିଜନ୍ ନାଇଁ ସେ, ମୋର୍ ପାଖେ ଶିମ୍ବ ମଞ୍ଜି ନାଇଁନ, ସୋ ମୁଇଁ ଏତ୍କି ପରିବାକେ ନେଇକିନା ଆମ୍ବିଳ ବନେଇଛେ। ତେବେ ଚାଲୁନ୍ ଦେଖମା, ଆରମ୍ଭ କର୍ମା। ଗୋଟେ ମାଟିର କଢ଼େଇ ନେଇଯାଇଛେ ଆଉ ଟିକେ ତେଲ ପକେଇ ଦେଇଛେ, ସୋରିଷ ତେଲ। ଆମର ତେଲଟା ତାତିଗଲାନ, ମୁଇଁ ପକେଇ ଦେଇଛେ ପହିଲା ସେଥିରେ ମୂଳା। ଟିକେ ଆମେ ମୂଳାକେ ଭାଜିଦେମା। ଆମେ କାଣା କର୍ମା କି ପହିଲା ଟାଣ ପରିବା ମାନକେ ପକେଇଦେମା, ତାପରେ ଭେଣ୍ଡିକେ ସବା ଲାଷ୍ଟରେ ପକାମା। ତାପରେ ମୁଇଁ ଇନ ଦେଇ ଦେଇଥିବି ଯେ ଆମର କାଟା ଯାଇଥିବାର ମାଖନ। ଆମେ ଏଇଟାକେ ଟିକେ ନ ଢାପିଦେମା। 2 ମିନିଟ୍ ହେଇଗଲା, ଆମେ ବାହାର କରିଦେମା, ଟିକେ ଦେଖିଦେମା। ବଢ଼ିଆ ହେଇଯାଇଛେ। ତାପରେ ଆମେ କାଟିକି ରଖିଥିବା ବାଇଗଣକେ ପକେଇଦେମା। ବାଇଗଣକେ ବି ସେଟା ଟିକେ ଗୋଟେ ମିନିଟ୍ ଓଲଟ ପାଲଟ କରିଦେମା, ଟିକେ ଢାପିଦେମା, ଦେଖିଦେମା କେନ୍ତା ହେଲା ବାଇଗଣ। ବଢ଼ିଆ ହେଇଛେ। ତାପରେ ଏଥିରେ କରଡି ଦେଇଦେମା, ଟିକେ ଘାଣ୍ଟି ଦେମା। ଏବେ ଏଥିରେ ମୁଇଁ ଭେଣ୍ଡି ଦେଇଦେମି। ଭେଣ୍ଡିକେ ଯଦି ଆପଣମାନେ ଚାହିଁବେ ତ ଅଲଗା ଭାଜିକିରି ବି ଦେଇପାରିବେ, କିନ୍ତୁ ମୁଇଁ ଲାଷ୍ଟରେ ଯେହେତୁ ପକଉଛେ ଆଉ ତେଲରେ ଭାଜି ଦଉଛେ, ସେଥିଲାଗି ଭେଣ୍ଡି ବି ଲାଳୁଆ ନାଇଁ ହୁଏ। ସେଥିଲାଗି ମୁଇଁ ଲାଷ୍ଟରେ ଇଟା ସାଙ୍ଗେ ମିଶେଇକିରି ଭେଣ୍ଡିକେ ବି ଦେଇଦେଇଛେ। ଆଉ ଏସବୁ ପରିବାକେ ମୁଇଁ ତେଲରେ ଭାଜୁଛେ, କାଁଜେ କି ନୂଆଖାଇ ସ୍ପେଶିଆଲ ଲାଗି ଟିକେ ତ ସ୍ପେଶିଆଲ କରବାକେ ପଡ଼ବା ନା। ନହେଲେ ଆମେ ଏଇଟାକେ ବଏଲ୍ ବି ସିଝେଇ ଦେଲେ ବି ହେବା। ପାଣିରେ ଆମେ ସବୁ ପନିପରିବାକେ ସିଝେଇ ଦେମା, ଭେଣ୍ଡିକେ ଖାଲି ଅଲଗା ଭାଜିକିରି ଲାଷ୍ଟରେ ପକାମା, ସେନ୍ତା କଲେ ବି ହେବା। ଏଟାକେ ଆମେ ଗୋଟେ ମିନିଟ୍ ଲାଗି ଜଷ୍ଟ ଘୋଡ଼େଇ ଦେମା। ଗୋଟେ ମିନିଟ୍ ହେଇଗଲା, ଆମେ ଦେଖିଦେମା ଆମର କେନ୍ତା ହେଲା। ବଢ଼ିଆ ହେଇଛେ, ହାଫ୍ ବଏଲ୍ ହେଇଗଲାନ ସବୁ। ଆମେ ପରିବାକେ ପୁରା ବିଳେଇ ନେଇଦେମା, ହାଫ୍ ବଏଲ୍ ତକ୍ ସବୁ ଭାଜିକିରି ରଖମା। ତାପରେ ଏଥିରେ ମୁଇଁ କାଟିକି ରଖିଥିବା ଟମାଟୋକେ ଦେଇଦେମା, ଟିକେ ଘାଣ୍ଟି ଦେମା ଆମେ। ତାପରେ ଇନ ଆମେ ଲୁଣ ପକେଇଦେମା। ଏଇଟା ଯେହେତୁ ଦହିଟା ପଡ଼ବା, ସେଥିଲାଗି ଟିକେ ଲୁଣ ଜହ ଲାଗ୍ବା। ତାପରେ ପକେଇଦେମା ହଳଦୀ। ଟିକେ ଘାଣ୍ଟି ଦେମା, ଓଲଟ ପାଲଟ ଟିକେ କରିଦେମା। ଏଟାକେ ବି ଆମେ ଗୋଟେ ମିନିଟ୍ ଲାଗି ଢାପିଦେମା। ଆର୍ ଏବେ ଆମର ଅଲଗା ପ୍ରିପାରେସନ୍ କରୁଥିମା। ଚାଲୁନ୍, ଆମେ ଏବେ ଦହିର ପ୍ରିପାରେସନ୍ କର୍ମା ଆମ୍ବିଳ ଲାଗି। ମୁଇଁ ନେଇଯାଇଛେ ଏଥିରେ ଗୋଟେ ବାଉଲ ଦହି ନେଇଛେ। ବେଶୀ ଖଟା ଦହି ନେଇ ନେବେ, ଟିକେ ଖଟା ହେଇଥିବା ସେନ୍ତା ଦହି ନେବେ। ବେଶୀ ଖଟା ବାସି ଦହି ହେଲେ ତାର ସ୍ମେଲଟା ଟିକେ ଅଲଗା ବାହାରସି। ଆମେ ଗୋଟେ ବାଉଲ ଦହି ନେଇଛେ ଆଉ ଏଥିରେ ଗୋଟେ ବଡ଼ ସ୍ପୁନ୍ ନେଇଛେ ବେସନ। ଆପଣମାନେ ଏଥିରେ ଚାଉଳ ଗୁଣ୍ଡ ବି ଦେଇପାରିବେ, ମୁଁ ଏଥିରେ ବେସନ ନେଇଛେ। ତାଛା ଆମେ ଏଇଟାକେ ଭଲ କିରି ମିକ୍ସ କରିଦେମା, ଯେମିତିକି ବେସନ ଗୁଳା ଗୁଳା ହେଇକିରି ନାଇଁ ରହେ। ଦେଖୁନ୍, ଆମର ଭଲ କରି ବେସନଟା ମିକ୍ସ ହେଇଗଲା। ଏଥିରେ ଆମେ ଟିକେ ପାଣି ଦେଇଦେମା ଆଉ ଟିକେ ଭଲ କରି ମିଶେଇଦେମା। ନହେଲେ ଆମେ ଯେତେବେଳେ ପକାମା ନା, ସେଟା ଟିକେ ଗୋଳା ଗୋଳା ହେଇଯିବା। ସେଟା ଟିକେ ପାଣି ଦେଇକିନା ତାର କନସିଷ୍ଟେନ୍ସି ଏନ୍ତା ରଖମା। ଏବେ ଚାଲୁନ୍ ଦେଖିଦେମା ଆମର ଏଇଟା ହେଲାନ କେ। ୱାଓ, ବଢ଼ିଆ ହେଇଯାଇଛେ। ଦେଖୁନ୍, କେତେ ସୁନ୍ଦର କଲରଫୁଲ୍ ବି ଦିଶୁଛେ। ସବୁ ଭେରାଇଟିର ପଡ଼ିଛେ ଭେଜିଟେବୁଲ୍। ଆମର ଇ ଆମ୍ବିଳଟା ଯେହେତୁ ଟିକେ ଝୋଳ ହେବା, ସେଥିଲାଗି ଏଇ କଢ଼େଇରେ ଇନ ଜାଗା ନାଇଁ ହୁଏ। ସୋ ମୁଇଁ ଏଥିଲାଗି ନେଇଯାଇଛେ ଗୋଟେ ମାଟି ହାଣ୍ଡିଟେ ନେଇଯାଇଛେ।
ବଡ଼ ହାଣ୍ଡିଟେ ନେଇଯାଇଛେ, ଆମେ ଏବେ ଏଇଟାକେ ବାହାର କରିଦେମା। ମୁଇଁ ଏ ମାଟି ହାଣ୍ଡିରେ ସବୁ ଭେଜିଟେବୁଲ୍ ତକ ଭାଜିଥିବାଟା ବାହାର କରିଦେଲି। ତାପରେ ଏ ପାଣିଟାକୁ ଆମେ ଏନ ପକେଇଦେମା। ଦେଖୁନ୍, ଏଥିରେ ମୁଇଁ ଗୋଟେ ଭର୍ତ୍ତି ଏଥିରେ ପାଣି ଦେଇଛେ, କେଟଲିରେ ଗୋଟେ କେଟଲି ପାଣି ଦେଇଛେ। ଘାଣ୍ଟି ଦେମା, ଟିକେ ଫୁଟବାର ଲାଗି ଏଇଟା ଛାଡ଼ିଦେମା। ଏବେ ଚାଲୁନ୍ ଦେଖିଦେମା ଆମର ପାଣି ଫୁଟିଗଲା କେ। ହଁ, ଏଇଟା ଡବକି ଗଲାନ ପାଣି, ଦେଖୁନ୍ ଫୁଟିଗଲାନ ପୁରା। ଏଥିରେ ଆମେ କାଣା କର୍ମା କି ଯେନ୍ ବେସନ ଆଉ ଦହିକେ ଗୋଳେଇକିରି ରଖିଛୁ, ଆମେ ସେଟାକେ ପକେଇଦେମା। ପକେଇକିରି ସାଙ୍ଗେ ସାଙ୍ଗେ ଆମେ ଘାଣ୍ଟି ଦେମା। ଏଇଟା ସାଙ୍ଗେ ସାଙ୍ଗେ ଏନ୍ତା ଟିକେ ଘାଣ୍ଟୁଥିବେ, ନହେଲେ ଯେନ୍ ଦହି ଆଉ ବେସନଟା ସେଟା ଟିକେ ଗୁଲି ଗୁଲି ପଡ଼ିଯିବା। ଆଉ ଟିକେ ଭଲ୍ କିରି ହେଲା ତ ଘାଣ୍ଟୁଥିବେ। ଦେଖନ୍ତୁ ତାର ଲୁକ୍ସ କେନ୍ତା ବଢ଼ିଆ ଆସିଲାନ। ଏଟା ୱେଷ୍ଟର୍ଣ୍ଣ ଓଡ଼ିଶାର ବହୁତ ବଡ଼ ତାମାନେ ଗୋଟେ ଫେମସ୍ ଡିସ୍ ଏ। ଆଉ ଯେନ୍ ପୂଜା ପାଠ ପର୍ବପର୍ବାଣୀ ଯାହା ବି ତିହାର ବାହାର ହେସି, ଇ ଆମ୍ବିଳ ମାନେ ବାଧ୍ୟ ହେସି ଏକା। ସବକର୍ ଘରେ ଦେଖିବେ ଆମ୍ବିଳ ହେସି। ଆଉ ଏଇଟା ଏବେ ତ ଖାଲି ୱେଷ୍ଟର୍ଣ୍ଣ ଓଡ଼ିଶାରେ ସୀମିତ ନାଇଁନ, ଏଇଟା ଆମର ଓଡ଼ିଶା, ଓଡ଼ିଶା ବାହାରେ, ଇଭେନ୍ ରାଜ୍ୟ ବାହାରେ ବି ଏଇଟା ଏବେ ଗୋଟେ ସମସ୍ତଙ୍କ ଲାଗି ଗୋଟେ ପପୁଲାର ଡିସ୍ ବନିଯାଇଛେ। ଏଟାକେ ଆମେ ଟିକେ ଫୁଟବା ତକ୍ ଟିକେ ଘାଣ୍ଟମା। ଆଉ ଏବେ ଯେନ୍ ନୂଆଖାଇ ଭେଟ ଘାଟ ମାନେ ସବୁଆଡ଼େ ଯେନ୍ ହଉଛେ, ଆମର ଭାରତ ବାହାରେ ବି ଯେନ୍ ହଉଛେ, ସେମାନେ ଫାଷ୍ଟ ମେନୁରେ ରଖସନ୍ ଆମ୍ବିଳ। ୱେଷ୍ଟର୍ଣ୍ଣ ଓଡ଼ିଶାର ଆମ୍ବିଳକେ ମେନୁରେ ରଖସନ୍ ପହିଲା। ଦେଖୁନ୍, ଏଇଟା ବଢ଼ିଆ କିନା ଫୁଟିଗଲାନ, ହେଇଗଲାନ। ଏବେ ଏଟାକେ ଆମେ ପର୍ଜନା କରିଦେମା। ମୁଇଁ ନେଇଯାଇଛେ ରସୁଣ ନେଇଛେ, ଏଇଟା ଚୋପା ଅଛି, ଏଇ ରସୁଣର ଚୋପା ନାଇଁ ଛଡ଼ି, ଛିଲକା ନାଇଁ ଛଡ଼ି, ସେଟା ଖାଲି ଟିକେ ଛେଚି ଦେଇଛେ। ଆଉ ଏଇଟା ଭୃସଙ୍ଗ ପତ୍ର ତ ମେନ୍ ଏ। ଆଉ ଏଇଟା ନେଇଯାଇଛେ ଶୁଖା ମିର୍ଚା, ଢେଣ୍ଟି ସାଙ୍ଗେ ନେଇଛେ ଗୋଟା ଗୋଟା ମିର୍ଚା, ପଞ୍ଚୁ ଫୁଟଣ। ଆଉ ଏଇଟା ନେଇଯାଇଛେ ହିଙ୍ଗୁ ଟିକେ ନେଇଛେ। ଏଇ ହିଙ୍ଗୁଟା ଆମର ଦେହ ଲାଗି ବି ବହୁତ ଭଲ୍ ଏ। ଆଉ ଏଇଟା ସ୍ମେଲ୍ ବହୁତ ବଢ଼ିଆ ବାସ୍ନା ଆଏସି। ଚାଲୁନ୍ ଏତାର ଏବେ ଜାଳକେ ବନ୍ଦ କରିଦେମା, ଫୁଟିଗଲାନ। ଏବେ ଚାଲୁନ୍ ଫୁଟଣ ରେଡ଼ି କର୍ମା। ମୁଇଁ ନେଇଯାଇଛେ ସୋରିଷ ତେଲ। ସୋରିଷ ତେଲ ନେବେ, ଟିକେ ବାସ୍ନା ହେବା, ଭଲ ଲାଗ୍ବା। ତେଲ ଗରମ ହେଇଗଲା, ପଞ୍ଚୁ ଫୁଟଣ ଏଥିରେ ପକେଇଦେମା ହିଙ୍ଗୁ, ତାପରେ ପକେଇଦେମା ରସୁଣ, ତାପରେ ପକାମା ଶୁଖା ଲଙ୍କା, ଏଥିରେ ପକାମା ଭୃସଙ୍ଗ ପତ୍ର। ତାପରେ ଇନ ଟିକେ ଆମେ ପକେଇଦେମା ମିର୍ଚା ପାଉଡ଼ର। ଆମେ ଟିକେ ଜାଳକେ ଟିକେ ସିମ୍ରେ ରଖିକିନା କର୍ମା, ଯେନ୍ତା ପୁଡ଼ି ନାଇଁ ଯାଏ। ଆମର ଫୁଟଣ ରେଡ଼ି ହେଇଗଲା, ଏବେ ଗ୍ୟାସ୍ ବନ୍ଦ କରିଦେମା। ଫୁଟଣକେ ଆମେ ପକେଇଦେମା ଆମର ଆମ୍ବିଳରେ। ଆମର ଏଇଟା ରେଡ଼ି ହେଇଗଲା ଆମ୍ବିଳ। ଆଉ ସବୁଠୁ ମଜା କଥା କାଣା ଜାଣିସନ୍ ଯେ ଖଲିରେ ନେକେ ଯଦି ଶିକାର ଝୋଲ ଥିବା ଆର୍ ଆମ୍ବିଲ ଯଦି ଥିବା ବେଲେ ନେକେ ଶିକାର ଝୋଲ ପଛେ ଅଗଲି ଯିବା, ଇ ଆମ୍ବିଲ ତ ନେକେ କାହାର ଖଲିରେ ଅଗଲେ ନେଇ। ତାହେଲେ ଆଜି ମୋର ଇ ଆମ୍ବିଲ ପ୍ରିପାରେସନ୍ ଆପଣମାନଙ୍କୁ କେନ୍ତା ଲାଗଲା, କମେଣ୍ଟରେ ଜଣାମେ।